ରାଜନୈତିକ ଦଳମାନଙ୍କ ଆଖିରେ ଚାରି ବର୍ଗ। ଚାରି ବର୍ଗଙ୍କୁ ଅସ୍ତ୍ର କରି ନିଜର ଫାଇଦା ନେଉଛନ୍ତି ତିନି ଦଳ। କେତେ ବିକଶିତ ହେଉଛନ୍ତି ସମାଜର ଏହି ଚାରି ବର୍ଗର ଲୋକ? ନିର୍ବାଚନୀ ସମୟ ଆସିଲେ ସବୁ ରାଜନୈତିକ ଦଳ କୌଣସି ନା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ନେଇ ରାଜନୀତି କରିଥାନ୍ତି। ନିର୍ବାଚନ ପରେ ମଧ୍ୟ ଶାସକ ବିରୋଧୀ ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପଛରେ ଲାଗି ରହିଥାନ୍ତି। ତେବେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଆଖିରେ ଅଛନ୍ତି ସମାଜର ଚାରି ଶ୍ରେଣୀର ଲୋକ, ଯାହାକୁ ନେଇ ଶାସକ ଦଳ ଶାସନ କରେ ଓ ତାଙ୍କୁ ମାଧ୍ୟମ କରି ବିରୋଧୀମାନେ ନିଜର ସ୍ଥିତି ସୁଦୃଢ଼ କରିଥାନ୍ତି। ତେବେ ଆଗରୁ ସେମାନଙ୍କୁ ନେଇ ଅନେକ ରାଜନୀତି ମଧ୍ୟ ସଫଳ ହୋଇଛି। 24 ବର୍ଷ ସେହି ଚାରି ବର୍ଗଙ୍କୁ ନେଇ ବିଜେଡି ସର୍ବାଧିକ କ୍ଷମତା ଉପଭୋଗ କରିଛି। ଆଉ ଏବେ ଓଡ଼ିଶାରେ ନୂଆ କରି ଶାସନ କରୁଥିବା ବିଜେପି ମଧ୍ୟ ସେମାନଙ୍କୁ ଢାଲ କରି ନିଜ କ୍ଷମତାକୁ ସୁରକ୍ଷା ଦେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି, ଯାହା ବିଜେପି ପାଇଁ ଏକ ବଡ଼ ପରୀକ୍ଷା। ଆଉ ସେଥିପାଇଁ ବିଜେପିର ଫୋକସରେ ସମାଜର ଚାରି ବର୍ଗ। ଆଉ ସେଇ ଚାରି ବର୍ଗ ହେଲେ ମହିଳା, ଯୁବ, ଚାଷୀ ଓ ଆଦିବାସୀ। ଏମାନଙ୍କୁ ନେଇ ବିଜେପି ଏବେ ଖୁବ୍ ଭଲ ଭାବରେ ରାଜନୀତି ବୈତରଣୀ ପାର ହେଉଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ସମାବେଶ କରି ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛି ବିଜେପି। ହେଲେ ଶାସକ ଦଳକୁ ସବୁଆଡ଼ୁ ଘେରି ବସିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ଓ କଂଗ୍ରେସକୁ ମଧ୍ୟ ସମାନ କୌଶଳ ଜଣା। ବିଜେଡି ଓ କଂଗ୍ରେସ ମଧ୍ୟ ଏହି ବର୍ଗକୁ ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଛନ୍ତି। ଏବେଠାରୁ ଆଗାମୀ ପଞ୍ଚାୟତ ଓ ପୌରକୁ ନିଜ ଦଖଲକୁ ନେବାକୁ ଉଦ୍ୟମ କଲେଣି ତିନି ପ୍ରମୁଖ ଦଳ। ସମସ୍ତ ଦଳଙ୍କ ନଜରରେ ଚାରି ବର୍ଗ: ମହିଳା, ଯୁବ, ଚାଷୀ ଓ ଆଦିବାସୀ। କିନ୍ତୁ ମୋହନ ସରକାର ଏହି ବର୍ଗକୁ ନେଇ ରାଜନୀତି କରିବାରେ ଟିକିଏ ଆଗରେ ଅଛନ୍ତି। ନିକଟରେ ନିଜର ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ କଟକରେ ମହିଳା ସଶକ୍ତି ସମାବେଶ, ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ, ବାରିପଦାରେ ଆଦିବାସୀ ଶକ୍ତି ସମାବେଶ ଏବଂ ଆସିକାରେ ଯୁବଶକ୍ତି ସମାବେଶ କରିଥିଲେ। ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରି ସ୍ୱାବଲମ୍ବୀ କରିଥିବା ବେଳେ ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେଇ ଚାଷୀଙ୍କ ମେରୁଦଣ୍ଡକୁ ବଳ ଯୋଗାଇଛନ୍ତି। ସେହିପରି ଯୁବକଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଓ ଆଦିବାସୀଙ୍କ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇ ନିଜ ପକ୍ଷକୁ ଆଣିବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ଏହି ଚାରି ବର୍ଗଙ୍କ ଭୋଟ ହାର ହିଁ ନିର୍ଦ୍ଧାରିତ କରେ ଶାସନ କ୍ଷମତା କାହା ହାତକୁ ଯିବ। କାରଣ ରାଜ୍ୟରେ ଏମାନଙ୍କ ଭୋଟ ହାର ଅଧିକ ରହିଛି। ତେଣୁ ଏହି ବର୍ଗ ଯୁଆଡ଼େ ଢଳିବେ, ସିଏ ନିର୍ବାଚନ ବୈତରଣୀ ପାର ହୋଇ ନିର୍ବାଚନ ଜିତିବ। 2024ରେ ମଧ୍ୟ ଏମାନଙ୍କ ସମର୍ଥନ ପାଇଁ ବିଜେପି ସରକାରକୁ ଆସିଛି। ସେଥିପାଇଁ ଏହି ଚାରି ବର୍ଗକୁ ବିଜେପି ହାତ ଛଡ଼ା କରିବାକୁ ଚାହୁଁନାହିଁ। କିନ୍ତୁ ବିଜେପି କହିଛି, ଲୋକଙ୍କ ସରକାର ଲୋକଙ୍କ କାମ କରୁଛି। ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ଚାରି ବର୍ଗଙ୍କ ହୃଦୟ ଜିତିବାକୁ ପ୍ରୟାସ କରିଛନ୍ତି। ବିଜେପି ମହିଳାଙ୍କୁ ନେଇ କଟକରେ ସମାବେଶ କରୁଥିବା ବେଳେ ବିଜେଡି କାଉଣ୍ଟର ଜବାବରେ ଯାଜପୁରରେ ମହିଳାଙ୍କୁ ନେଇ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲା। ସେହିପରି ଯୁବବର୍ଗଙ୍କୁ ନେଇ ବିଜେଡି ପୁରୀରେ କର୍ମୀ ସମ୍ମିଳନୀ ମଧ୍ୟ କରିଥିଲା। ସେପଟେ କଂଗ୍ରେସ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ଏବଂ ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ରାଜରାସ୍ତାରେ ଲଢ଼େଇ କରି ତାଙ୍କୁ ନିଜ ପକ୍ଷକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ହିଁ ସ୍ପଷ୍ଟ କରିବ ଏହି ଚାରି ବର୍ଗ କାହାକୁ ଜନମତ ଦେଇ ଶାସନ କ୍ଷମତାକୁ ଆଣିବେ।